ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବେ ଟାଇମ୍ ହେଇଛି ସକାଳ 6ଟା। ତ ଦେଖନ୍ତୁ, ଝିଅ ମୋର ଶୋଇଥିଲା, ସକାଳୁ ଉଠି ଯାଇଛି। ଉଠି ସେ ରୁମ୍ ଭିତରେ ଆଉ ସକାଳୁ ଶୋଇ ରହିବାକୁ ଚାହୁଁନି। ସେ ଚାହୁଁଛି ସମସ୍ତଙ୍କ ସାମ୍ନାରେ ଏମିତି ଖେଳିବ। ତ ମୁଁ ସେଥିପାଇଁ ତାକୁ ବାହାରକୁ ନେଇ ଆସିଛି, ସେ ଖେଳୁଛି। ତ ତା ଭିତରେ ଏଠି ଡୁଗୁ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଏଠି ତାର ସ୍ଲୋଗାନ ଏଠି ପ୍ରାକ୍ଟିସ୍ କରୁଛି।
ମାତରମ୍।
ତା ବାପା ତାକୁ ରେଡ଼ି କରୁଛନ୍ତି ସ୍କୁଲ ଯିବାକୁ।
ମାତରମ୍। ମାତରମ୍।
ବନ୍ଦେ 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 ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ତ ଏଠି ଡୁଗୁ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ତାପରେ ଏଠି ଦେଖନ୍ତୁ ବସିଛି। ବସିବା ଭିତରେ ତା ବାବାଙ୍କର ଭିଡ଼ିଓ କଲ୍ ଆସିଯାଇଛି, ସେ କଥା ହେଉଛି। ତା ବାବା ଭିଡ଼ିଓ କଲ୍ କରିଛନ୍ତି, ସେ ରେଡ଼ି ହେଇକି କଥା ହେଉଛି।
ଓକେ।
ତାପରେ ଏବେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏଠି ଦେଖନ୍ତୁ, ତା ବାପାଙ୍କ ସହିତ ବାହାରିଲା ସ୍କୁଲକୁ। ଡୁଗୁ ସ୍କୁଲ ପଡ଼ିଲା, ତା ଭିତରେ ମୁଁ ମୋର କାମ ସବୁ ସାରିଦିଏ। ବାକି ପୂଜାପୂଜି ସରିଯାଇଛି।
ମୋ ଡୁଡିଟା କାହିଁକି? ମୋ ଧନଟା କାହିଁକି?
ତାପରେ ଏଠି ଦେଖନ୍ତୁ, ତା ବାପା ଏଠି ଡୁଗୁକୁ ଛାଡ଼ିକି ଆସିଲା ପରେ କେମିତି ବାପ ଝିଅ ଏଠି ଗେଲ ହେଉଛନ୍ତି। ଏଠି ବାପ ଝିଅ ଗେଲ ହେବା ଭିତରେ ଦେଖନ୍ତୁ, ସ୍କୁଲ ତ ମୋ ବାପା ଦେଖୁଥିଲେ।
ଡୁଡଲି।
ତାପରେ ମୋର ସ୍କୁଲ ପାଇଁ କିଛି ମନେ ପଡ଼ିଗଲା। ମୁଁ ଏଠି ପ୍ରିପେୟାର କଲି। ମୁଁ ଟିକେ ରେକର୍ଡ଼ିଂ କରିଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ସେଥିପାଇଁ ଆପଣମାନେ ଦେଖନ୍ତୁ, ପିଲାମାନେ କେମିତି ହେଉଛନ୍ତି। ତାଙ୍କର ସ୍କୁଲ ପାଇଁ କଥା ବହୁତ ବଢ଼ିଆ ଲାଗୁଥିଲା। ଝିଅ ଦେଖୁଛି। ପିଲାମାନେ ପଳେଇଲେ। ତାପରେ ଏଠି ଦେଖନ୍ତୁ, ଆମ ସାର୍ ଆଉ ସୋମୁ ଏଠି ବି ଗୋଟେ ପତାକା ବାସ୍ ଲଗେଇ ଦେଇଛନ୍ତି ବାଲକୋନିରେ। ବହୁତ ବଢ଼ିଆ ଲାଗୁଛି। ତାପରେ ଡୁଗୁ ସ୍କୁଲ ଯାଇଛୁ। ଡୁଗୁର ଆଜି ଡିମାଣ୍ଡ ଯେ ମୁଁ ପାସ୍ତା ଖାଇବି। ତ ସେଥିପାଇଁ ଏଠି ମୁଁ ପାସ୍ତା ତା ପାଇଁ ତିଆରି କରୁଛି। ତ ସେ ସ୍କୁଲରୁ ଆସିଲେ ପାସ୍ତା ଖାଇବ। ତ ଝିଅ ସବୁ ସ୍କୁଲରୁ ଆସିବ, ପାସ୍ତା ଖାଇବ। ତ ସହିତ ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ। ମୁଁ ଆପଣମାନଙ୍କ କମେଣ୍ଟସ୍ ବି ଦେଖୁଛି, ଯେତିକି ବି ଆସୁଛି ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କ କମେଣ୍ଟସ୍ ଦେଖୁଛି। ତାପରେ ଏଠି ଦେଖନ୍ତୁ, ମୋର ପାସ୍ତା ରେଡ଼ି ହେଇଯାଇଛି। ଡୁଗୁ ଏବେ ସ୍କୁଲରୁ ଆସିବ, ଖାଇବ, ବାକି ସମସ୍ତେ ବି ଖାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।